ହେଉଛୁ ଆକ୍ଚୁଆଲି ଜାତିରେ ବ୍ରାହ୍ମଣ ଏବଂ ଲକ୍ଷ୍ମୀ ବରାହଙ୍କର ସେବକ। ମନ୍ଦିରରେ ଆମର ଆଜ୍ଞା 12 ମାସରେ 13 ପର୍ବ। ତେଣୁ ଏମାନେ ମଧ୍ୟ ସେଇ ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି। ଭବିଷ୍ୟତରେ ମଧ୍ୟ ସବୁ ପ୍ରକାର ଓଡ଼ିଶାର ପରମ୍ପରାକୁ ଏମାନେ ବଞ୍ଚାଇ ରଖିବେ। ଏଇ ଯଦି ମୋର ଏ ସାନ ବୋହୂଟି ହେଉଛି ୱେଷ୍ଟର୍ଣ୍ଣ କଲଚର, ଆମର ଯେଉଁ ପଶ୍ଚିମ ଓଡ଼ିଶାର, ତଥାପି ସେ 4 ବର୍ଷ ଭିତରେ ବହୁତ ଜିନିଷ ଜାଣିଲାଣି, ତାର ଜାଣିବାର ବହୁତ ଆଗ୍ରହ ଅଛି। ଦୁଇ ବୋହୂଙ୍କ ଭିତରେ ଏତେ ସୁନ୍ଦର କୋଅପରେସନ୍, ଆଉ ସେମାନେ ପ୍ରକୃତରେ ଦୁଇ ଯା ନୁହନ୍ତି, ଦୁଇ ଭଉଣୀ। କେଉଁ ଜନ୍ମରେ ଥିଲେ, କେଉଁଠି ଅଲଗା ଜନ୍ମ ହେଇଥିଲେ, ଏବେ ଦୁଇ ଯା ସେ ଘରେ ହେଇଛନ୍ତି। ତେଣୁ ସବୁ ଠିକ୍ଠାକ୍ ଚାଲିଛି ଭଗବାନ ଦ୍ୱାରା, ଗୁରୁଙ୍କ କୃପାରୁ, ଆପଣମାନଙ୍କ ଶ୍ରଦ୍ଧା ସ୍ନେହରୁ ବହୁତ ଭଲରେ ଚାଲିଛି ଆଜ୍ଞା, ବହୁତ ଭଲରେ ଚାଲିଛି ଆଜ୍ଞା। କାରଣ ଦୁଇଟା ଚ ଉପରେ ମ୍ୟାଡ଼ାମ୍ ମୁଁ ଗୁରୁତ୍ୱ ଦିଏ। ପ୍ରତ୍ୟେକ କର୍ତ୍ତବ୍ୟ କରିବା ପୂର୍ବରୁ ଆମେ ଦୁଇଟି ଚ ଉପରେ ଗୁରୁତ୍ୱ ଦେଉ। ପିଲାମାନଙ୍କୁ ଶିଖେଇଛି ଯେ ଚରୁ ଚରିତ୍ର, ଚରୁ ଚୋରି, ଏ ଦୁଇଟାକୁ ଗୁରୁତ୍ୱ ଦେବ। ସମାଜରେ ଯାହା କିଛି କରୁଛ ବାସ୍ ଠିକ୍ ଅଛି, ବିନ୍ଦାସ। କାହିଁକି ମ୍ୟାଡ଼ାମ୍ ଗ୍ରହଣ କରିବା ନାହିଁ? ଆମେ ଗ୍ରହଣ କଲେ ଅସୁବିଧାଟା କ'ଣ ଅଛି ମୁଁ କିଛି ବୁଝିପାରୁନାହିଁ। ଯେଉଁମାନେ ମୁଁ ଭାବୁଛି ରକ୍ଷଣଶୀଳ ପରିବାରର ବ୍ୟକ୍ତି, ସେମାନେ ହୁଏତ ଅଲଗା ଦୃଷ୍ଟିରେ ଦେଖନ୍ତି, କିନ୍ତୁ ମୁଁ ଗୋଟେ ରକ୍ଷଣଶୀଳ ପରିବାର ବ୍ୟକ୍ତି ନୁହେଁ। କାହିଁକି ନା ସମାଜର ସଂସ୍କାର ଆଣିବା ନିହାତି ଦରକାର। ଏମିତି କ'ଣ ସମୟ ଅଛି ଆଜ୍ଞା, 20 ବର୍ଷ, 30 ବର୍ଷ, 40 ବର୍ଷ ପୂର୍ବରୁ ଯେଉଁ ଅବଗୁଣ୍ଠନବତୀ ବୋହୂମାନଙ୍କୁ ଆମେ ଇଏ କରୁଥିଲେ, ଘରେ ନିଷ୍ପେଷିତ କରି ରଖୁଥିଲେ, ଏବେ କ'ଣ ସେଇ ସମୟଟା ଅଛି? ତ should be change ଆଜ୍ଞା। ପୃଥିବୀ ସବୁବେଳେ ୱାର୍ଲଡ is ଚେଞ୍ଜେବୁଲ୍, ସବୁବେଳେ ପୃଥିବୀର ପରିବର୍ତ୍ତନ ହେଉଛି। ପରିବର୍ତ୍ତନକୁ ନେଇକି ସମାଜକୁ ନୂଆ ନୂଆ କଥା ଆସୁଛି। ହୁଏତ ପୁରୁଣା କଥାକୁ ନେଇକି ସମାଜରେ ନୂଆ ନୂଆ କଥାର ସୃଷ୍ଟି ହେଇପାରୁଥାଏ, କିନ୍ତୁ ସବୁବେଳେ ନୂଆ ନୂଆ କଥା ଆସିବା ଦରକାର। ସେ ସମୟ ଥିଲା ଯେ ବୋହୂମାନଙ୍କୁ ଲୋକ ନିର୍ଯାତନା ଦେଉଥିଲେ, ଏବେ କିନ୍ତୁ ସମୟ ବଦଳିଛି ଆଜ୍ଞା। ବୋହୂମାନେ ନିଶ୍ଚିତ ଭାବରେ ଯଦି ବୋହୂଙ୍କୁ ଆମେ ବୋହୂ ଭଳି ଭାବିବା, ପର ଝିଅ ଭଳି ଭାବିବା, ତାହେଲେ ସେଇଟା ଭୁଲ। ସେମାନେ ମୋର ଝିଅ। ସମାଜର ପ୍ରତ୍ୟେକ ଶ୍ୱଶୁରମାନେ ଜାଣିବା ଦରକାର ଯେ ବୋହୂମାନେ ସେମାନଙ୍କର ବୋହୂ ନୁହନ୍ତି, ଝିଅ। ଯଦି ଝିଅ ବୋଲି ଭାବିବେ ଆଜ୍ଞା, ଦେଖନ୍ତୁ କୌଣସି ପ୍ରକାର କିଛି ପ୍ରୋବ୍ଲେମ୍ ପାରିବାରିକ କ୍ଷେତ୍ରରେ ହେବ ନାହିଁ।